ବନ୍ୟା ବାତ୍ୟା ତୁମେ ଆସ, ତମେ ଆସିଲେ ନେତାଙ୍କ ମୁହଁରେ ଫୁଟିବ ମୁରୁକି ହସ। ଲୋକେ ବୁଡ଼ୁଥିବେ ବନ୍ୟା ଜଳରେ, ନେତା ଉଡ଼ୁଥିବେ ଆକାଶେ। ଆମ ଭୋଟ ପାଇଁ ନେତା ହୋଇଛନ୍ତି କେବଳ ଆମରି ସକାଶେ। ଆମଠାରୁ ନେଇ ଆମକୁ ବାଣ୍ଟିବେ, ବୋଲାଇବେ ଦୟାବାନ। ଆମେ କହୁଥିବୁ ଧନ୍ୟ ଦେଶ, ନେତା ଭଗବାନ। ଏଇ ମାନସିକତା ହେଲେ ନେତା। ହଁ, ବାତ୍ୟା ହେଉଛି ଗୋଟେ ତାଙ୍କ ପାଇଁ ପରୀକ୍ଷା। ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ହେଉଛି ଓଡ଼ିଶା। ଏଠି ବଢ଼ି, ମରୁଡ଼ି, ବାତ୍ୟା, ବନ୍ୟା ଏଗୁଡ଼ା ସବୁ ଏଠି ପରୀକ୍ଷାଗାର। ପ୍ରାକୃତିକ ବିପର୍ଯ୍ୟୟର ଦୁଃଖ ଦେଖେଇ ଏଠି ରିଲିଫ ଉପରେ ବିଲିଭ୍ କରନ୍ତି ଲୋକମାନେ। ଶୁଣନ୍ତୁ, ରାଜଧାନୀରେ ବାତ୍ୟା ପାଇଁ ଲୋକମାନଙ୍କର ଯାହା ଆବଶ୍ୟକତା, ଅତ୍ୟାବଶ୍ୟକ ସାମଗ୍ରୀ, ଭୟରେ ଯିଏ ତାର 2 କିଲୋ ଆଳୁ ଦରକାର, ସେ 5 କିଲୋ ଆଳୁ ଉଠେଇ ନେଲା, 4 କିଲୋ ପିଆଜ କିଣି ନେଇ ପଳେଇଲାଣି, ଚୁଡ଼ା ଗୁଡ଼ ନେଇଗଲା। ସତେ ଯେମିତିକି ଗୋଟେ ମାସେ ବ୍ୟାପୀ ବୋଧେ ଏଠି ଗୋଟେ ଅନାହାର କ୍ଲିଷ୍ଟ ଅଞ୍ଚଳ ହେଇଯିବ, କିଛି ଆଉ ମିଳିବନି। ଏଇମାନେ କୃତ୍ରିମ ମାନେ ବିପଦ ତିଆରି କରନ୍ତି। ଆଉ ସମ୍ଭାବ୍ୟ ବର୍ତ୍ତମାନ ବାତ୍ୟା ନାହିଁ। ବର୍ତ୍ତମାନ ଅସମ୍ଭବ ଭାବରେ ବାତ୍ୟା ଆସିକିରି ଆମର ଉପକୂଳ ଛୁଇଁବା, କେନ୍ଦ୍ରାପଡ଼ା ରାଜକନିକା ଭିତରେ ସେଇଟା ତ ମାଡ଼ ହେବ ବାତ୍ୟା ଦାନା। ସେଥିପାଇଁ ସମସ୍ତେ ସଜାଗ। ସେଠି ସରକାର ତ ପୁରା ସଜାଗ। ଏଥିରେ ମଧ୍ୟ ରାଜନୈତିକ, କାଲି ନବୀନ ପଟ୍ଟନାୟକ ଯେଉଁ ବକ୍ତବ୍ୟଟି ଦେଲେ, ମାନେ ଯେମିତି ମୁଖ୍ୟମନ୍ତ୍ରୀ ଥିଲା ଭଳିଆ, ବୁଝିଲ ନାହିଁ? ସିଏ କହିବା କଥା ମାନେ ଏଥିରେ ଯଦି ଦୁର୍ବଳତା ବର୍ତ୍ତମାନ ସରକାର ନେବେ, ତାହେଲେ ତାଙ୍କୁ ସମାଲୋଚନା କରିବାର ସୁଯୋଗ ମିଳିବ ଯେ ଆମେ ପାରୁଥିଲୁ, ଏମାନେ ପାରିଲେ ନାହିଁ। ଏଠି ବାତ୍ୟାର ଶ୍ରେୟ ବଡ଼ କଥା ନୁହେଁ। ଏଠି ଲୋକଙ୍କ ଭିତରେ ବିଶ୍ୱାସନୀୟତା, ଆଶ୍ୱସ୍ତି କେମିତି ହେବ, ସେଇଟା ହେଉଛି ବଡ଼ କଥା। ମୁଁ ଭାବୁଛି ବର୍ତ୍ତମାନ ମୋହନ ସରକାର ସଠିକ ଭାବରେ ତାଙ୍କର ପ୍ରଶାସନକୁ ସଜାଗ ରଖିଛନ୍ତି। ବାତ୍ୟା ପରିଚାଳନା ଆସୁଥିବା ଆସୁ ମୁକାବିଲାର କିଭଳି ଇଏ କରାଯାଇପାରିବ, ଯେଉଁଠି ଅଗ୍ନିଶମ ବିଭାଗ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ, ପୋଲିସ ବିଭାଗ ହେଉ, ଯୋଗାଣ ବିଭାଗ ହେଉ, ସବୁ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ସେଥିପାଇଁ ସବୁ ଜାଗାରେ ସମସ୍ତେ ପ୍ରସ୍ତୁତି ଶେଷ ହେଇଛି। ଏ ବର୍ଷା ଟିକେ ହେଇଛି, ବୋଧେ ଏଇ ରାତିରେ ରାତି 12ଟା 1ଟା ଭିତରେ ଫଲ୍ କରିପାରେ। ଆଉ ସେ ଫଲ୍ ହେବ, ତୁମକୁ ଦେଖିବା କେତେ କ୍ଷତିଗ୍ରସ୍ତ ହେଉଛି, କ'ଣ ହେଉଛି କ'ଣ ନାହିଁ। କିନ୍ତୁ ତୁମେ ଯେଉଁ କହୁଛ ଏଥିରେ ବାତ୍ୟା ପାଇଁ ଲୋକ ଯେଉଁମାନେ ବାତ୍ୟା ଆଫେକ୍ଟେଡ଼ ଏରିଆରେ ଲୋକ ଆତଙ୍କିତ ଭିତରେ ଅଛନ୍ତି, ଏଥିରେ ରାଜନେତାମାନେ କିନ୍ତୁ ଉତ୍ସାହିତ ଅଛନ୍ତି। କାହିଁକି ନା ଇଏ ସରକାର କହୁଛି ମୋର ଏଇଟା ଗୋଟେ ବଡ଼ ପରୀକ୍ଷା, ବାତ୍ୟା ପରୀକ୍ଷା। ମୋହନ ସରକାର, ନବୀନ ସରକାର ନା ଆମେ ପରୀକ୍ଷା ଦେଇ ପାସ୍ କରୁଛୁ, ୱାର୍ଲଡ଼ ବ୍ୟାଙ୍କ, ଜାତିସଂଘ ଆମକୁ ପୁରସ୍କୃତ କରିଛି, ତେଣୁକରି ସିଏ ପୁରସ୍କାର ପାଇଛନ୍ତି। ଇଏ କାଳେ ତିରସ୍କୃତ ହେବେ, ଇଏ ଭୟରେ ମଧ୍ୟ ଇଏ ଲାଗି ପଡ଼ିଛନ୍ତି ସେ ପାଇଁ ଯେ। କିନ୍ତୁ ବାତ୍ୟା ଆସିଲେ ଜନତା ତ ଆତଙ୍କିତ, କିନ୍ତୁ ନେତା ଖୁସି ବ୍ୟକ୍ତ କରନ୍ତି। କାହିଁକି ନା ଯଦି ଏଇ ବାତ୍ୟାଟା ଯଦି ପଳେଇଯିବ କୁଆଡ଼େ, ତାଙ୍କ ମନ ଦୁଃଖ ହେଇ ପଡ଼ିବ। ଏତେ ପ୍ରସ୍ତୁତି କରୁଥିଲୁ ଆମେ, ସେ ନେଇଥାନ୍ତୁ। ସେଇଥିପାଇଁ କହନ୍ତି, ଜଣେ ବ୍ୟଙ୍ଗ କବି କହିଛନ୍ତି, ବାତ୍ୟାକୁ ତୁମେ ଆସ। ହଁ, ବାତ୍ୟା ହେଉଛି ଗୋଟେ ତାଙ୍କ ପାଇଁ ପରୀକ୍ଷା। ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ହେଉଛି ଓଡ଼ିଶା। ଏଠି ବଢ଼ି, ମରୁଡ଼ି, ବାତ୍ୟା, ବନ୍ୟା ଏଗୁଡ଼ା ସବୁ ଏଠି ପରୀକ୍ଷାଗାର। ଏଠି ପ୍ରାକୃତିକ ସମ୍ପଦ ଓଡ଼ିଶା ଗରିବ। ପ୍ରାକୃତିକ ବିପର୍ଯ୍ୟୟର ଦୁଃଖ ଦେଖେଇ ଏଠି ରିଲିଫ ଉପରେ ବିଲିଭ୍ କରନ୍ତି ଲୋକମାନେ। ତେଣୁ ଏଠି ସରକାର ମଧ୍ୟ କହନ୍ତି ଆମେ କେତେ ଲୋକଙ୍କର ସାହାଯ୍ୟ କରିପାରିବୁ। ତେଣୁ ଇଏ ଗୋଟେ ତାଙ୍କ ପାଇଁ ପରୀକ୍ଷା। ତେଣୁକରି ବର୍ତ୍ତମାନ ମୋହନ ସରକାର ପରୀକ୍ଷା ଦେବେ। କିନ୍ତୁ ସେମିତି ତାଙ୍କ ମନ ଭିତରେ, ନେତାଙ୍କ ଭିତରେ ତାଙ୍କର ମାନସିକତା ହେଉଛି, ବନ୍ୟା ବାତ୍ୟା ତୁମେ ଆସ, ତମେ ଆସିଲେ ନେତାଙ୍କ ମୁହଁରେ ଫୁଟିବ ମୁରୁକି ହସ। ଲୋକେ ବୁଡ଼ୁଥିବେ ବନ୍ୟା ଜଳରେ, ନେତା ଉଡ଼ୁଥିବେ ଆକାଶେ। ଆମ ଭୋଟ ପାଇଁ ନେତା ହୋଇଛନ୍ତି କେବଳ ଆମରି ସକାଶେ। ଆମଠାରୁ ନେଇ ଆମକୁ ବାଣ୍ଟିବେ, ବୋଲାଇବେ ଦୟାବାନ। ଆମେ କହୁଥିବୁ ଧନ୍ୟ ଦେଶ, ନେତା ଭଗବାନ। ଏଇ ମାନସିକତା ହେଲେ ନେତା। କିନ୍ତୁ ଜନତା ସେତେବେଳେ କ'ଣ କରିବ? ଏଠି ପ୍ରାକୃତିକ ସମ୍ପଦ ଥାଇ ଏ ରାଜ୍ୟଟା ଗରିବ। ପ୍ରାକୃତିକ ବିପର୍ଯ୍ୟୟ ଦେଖେଇକିରି ଖଣ୍ଡେ ଚାଳ ଘର ଉଡ଼ିଗଲେ ଖଣ୍ଡେ ପକ୍କା ଘର ପାଇବା ପାଇଁ ସେ ବ୍ଲକ ଅଫିସ୍ ଯିବ, କିଛି ବ୍ଲାକ୍ ମନି ଦେବ, ତାପରେ ଘରଟିଏ ପାଇବ। ଇଏ ହେଉଛି ଆମ ଯୋଜନାର ଅସଲି ସ୍ୱରୂପ। ତେଣୁ ଏଠି କିଛି କଥା ନାହିଁ, ନେତା ଜନତା ଜାଣିଗଲେଣି। ତେଣୁ ବାତ୍ୟା ଆସିଲେ ଆମେ ଯେତିକି ଦୁଃଖୀ ସେତିକି ଖୁସି। ଶୁଣନ୍ତୁ, ରାଜଧାନୀରେ ବାତ୍ୟା ପାଇଁ ଲୋକମାନଙ୍କର ଯାହା ଆବଶ୍ୟକତା, ଅତ୍ୟାବଶ୍ୟକ ସାମଗ୍ରୀ, ଭୟରେ ଯିଏ ତାର 2 କିଲୋ ଆଳୁ ଦରକାର, ସେ 5 କିଲୋ ଆଳୁ ଉଠେଇ ନେଲା, 4 କିଲୋ ପିଆଜ କିଣି ନେଇ ପଳେଇଲାଣି, ଚୁଡ଼ା ଗୁଡ଼ ନେଇଗଲା। ସତେ ଯେମିତିକି ଗୋଟେ ମାସେ ବ୍ୟାପୀ ବୋଧେ ଏଠି ଗୋଟେ ଅନାହାର କ୍ଲିଷ୍ଟ ଅଞ୍ଚଳ ହେଇଯିବ, କିଛି ଆଉ ମିଳିବନି। ଏଇମାନେ କୃତ୍ରିମ ମାନେ ବିପଦ ତିଆରି କରନ୍ତି। ଯାହା ପାଖେ ପଇସା ପତ୍ର ଅଛି ସେମାନେ ନେଇକି ଇଏ କଲେ, କିନ୍ତୁ ସେଇଟା କରିବା କଥା ନୁହଁ। କିନ୍ତୁ ଗୋପବନ୍ଧୁ କ'ଣ କରୁଥିଲେ? ବନ୍ୟା ଆସୁଛି, ବନ୍ୟା ଆସିଲେ ଅନ୍ୟଙ୍କଠୁ ପଇସା ପତ୍ର ମାଗି, ଚୁଡ଼ା ଚାଉଳ ମାଗିକି ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଆଜି ଯଦି ବଡ଼ ରିଲିଫ କଥା କୁହାହେଉଛି, ତାର ଜନ୍ମଦାତା ହେଉଛନ୍ତି ଗୋପବନ୍ଧୁ। ଯେଉଁଠି ସରକାର ପହଞ୍ଚି ପାରୁନଥିଲା, ସେଠି ଏମାନେ ପହଞ୍ଚୁଥିଲେ। ତେଣୁ ଆମ ରାଜ୍ୟରେ ମଧ୍ୟ ସ୍ୱେଚ୍ଛାସେବୀ ଅଛନ୍ତି, ଭଲ କାମ କରିବା ଲୋକ। ଖାଲି ନେତା ଯେ ସମସ୍ତଙ୍କୁ ସାହାଯ୍ୟ କରିଦେବେ ବଡ଼ କଥା ନାହିଁ। ମହାବାତ୍ୟା ବେଳେ କେଉଁ ସରକାର ଅଚଳ ହେଇ ପଡ଼ିଲା? ସେ ସିନା ଗିରିଧାରୀ ଗମାଙ୍ଗ ଆଗର ଗିରିଧର ଯିଏ ଯେତେବେଳେ ଇନ୍ଦ୍ର ସପ୍ତଦିନ ବୃଷ୍ଟି କଲା, ସେତେବେଳେ ଗିରିଧର ଗୋବର୍ଦ୍ଧନକୁ ଟେକିଥିଲେ।
କିନ୍ତୁ ଗିରିଧାରୀ ଗାମୁଙ୍କ ସମୟରେ ବାତ୍ୟା ଆସିଲା, ବିପର୍ଯ୍ୟସ୍ତ ହୋଇପଡ଼ିଲା। ବାତ୍ୟା ଭିତରେ ଅସହାୟତା ଭିତରୁ ଏକ ରାଜନୀତି ଜନ୍ମ ନେଲା, ସେଥିରେ ନେତୃତ୍ୱ ନେଲେ ନବୀନ ବାବୁ। ବାତ୍ୟା ଭିତରୁ ଆସିକିରି ଯେ ବାତ୍ୟାକୁ କମ୍ପ୍ଲିଟ୍ କରି କରି ସେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। କିନ୍ତୁ ସେଇ ମୋହନ ସରକାର ମଧ୍ୟ ଯେଉଁ କାର୍ଯ୍ୟ ଖସଡ଼ା ଅଛି, ଯେଉଁ ବାତ୍ୟା ଆସିଲେ କ'ଣ କ'ଣ କରେ, ଗୋଟେ କାର୍ଯ୍ୟ ଖସଡ଼ା ଅଛି, ସେଇ ଖସଡ଼ାରେ କାମ କଲେ ସବୁ କଥା ସମ୍ଭବ ହେବ, ଅସୁବିଧା କିଛି ନାହିଁ। ନା, ବାତ୍ୟା ଆସିଲେ ମୁକାବିଲା କରାଯାଏନି। ବାତ୍ୟା ପରବର୍ତ୍ତୀ ପରିସ୍ଥିତିରେ ହଠାତ୍ ଗଛ ପଡ଼ିଲା, ଇଲେକ୍ଟ୍ରିକ୍ ଛିଡ଼ିଲା, ତା ପରବର୍ତ୍ତୀ ସମୟରେ କାମ କରାଯିବ। ବାତ୍ୟାକୁ ମୁକାବିଲା, ପବନକୁ, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କଲା ଭଳିଆ କାହା ପାଖରେ ଅସ୍ତ୍ର ନଥାଏ। ଆମେରିକା କଣ୍ଟ୍ରି ମଧ୍ୟ ତାର ଧ୍ୱଂସ ବିଧ୍ୱଂସ ହେଇଯାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅସଜାଡ଼ ଜିନିଷକୁ ସଜାଡ଼ିବା, ବିଗିଡ଼ି ଯାଇଥାଏ ଜିନିଷକୁ ପୁଣି ସୁଧାରିବା, ଏଇ ପ୍ରକ୍ରିୟାରେ ମ୍ୟାନ୍ ଏବଂ ମେସିନ୍ ଦୁଇଟା ଯାକ, ସରକାର ମାନସିକତା ତିନିଟା ଯାକ ମିଶିଲେ କାମ ତ୍ୱରାନ୍ୱିତ ହେଇଥାଏ। ଆମର ବାତ୍ୟା, ଆମ ଲୋକ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରି କରି ଭାରି ଅଭ୍ୟସ୍ତ। କାହିଁକି ନା ଓଡ଼ିଶା ଲୋକ ବଢ଼ି, ମରୁଡ଼ି, ବାତ୍ୟା, ବନ୍ୟାକୁ ମୁକାବିଲା କରି କରି ସିଏ ଜାଣିଛନ୍ତି। ତାଙ୍କୁ ଲୁଣ ଲଙ୍କା ଆମ୍ବୁଲରେ ଆଙ୍କ ଅର୍ଥନୀତି ତିଆରି ଥିଲେ। ଟଙ୍କାଏ ଚାଉଳରେ ଟଙ୍କାଏରେ ମାନେ ପରିବାର ଚଳେଇଦେବେ, ମାନେ ଟଙ୍କାଏରେ ଆମ୍ବୁଲ, ଲୁଣ ଲଙ୍କା, ଶୁଖୁଆ ଖାଇ ଦେଇକିରି କେତେ ପ୍ରାକୃତିକ ବିପର୍ଯ୍ୟୟ, ତାଙ୍କର ଜମି ବର୍ଷ ବର୍ଷ ଧୋଇଯାଏ। ତା ସତ୍ତ୍ୱେ ସେତେ ଅଭିଜ୍ଞ ନୁହଁ, ଦୟନୀୟ ଅବସ୍ଥା ବି ବେଳେବେଳେ ଦାଦନ ଆମେ ଯାଉଛୁ। କିନ୍ତୁ ଏ ପ୍ରାକୃତିକ ବିପର୍ଯ୍ୟୟ ଏସବୁ ଅସୁବିଧାରେ ଆମ ଲୋକ ଅଭ୍ୟସ୍ତ ହେଇଗଲେଣି। ସରକାର ଯେତେ ଭାବୁଛନ୍ତି ଭୟ କରୁଛନ୍ତି, ଆମ ଲୋକ ଭୟ କରିଥାନ୍ତି, କିନ୍ତୁ ତାଙ୍କ ଅଭ୍ୟସ୍ତ ଭିତରେ ସବୁକୁ ମୁକାବିଲା କରିବା ମାନସିକ ସ୍ତରରେ ଏମାନେ ସମର୍ଥ।